ବଳଦେବଜୀଉ ଭଜନ ପରିବାର ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ଆଜି ଢେଙ୍କାନାଳ ଭାଗୀରଥୀ ସାଗର କୂଳରେ 5 ଦିନ ଲାଗି ମଦନମୋହନଙ୍କ ବେଶ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ପ୍ରଥମ ଦିବସରେ ବଳଦେବଜୀଉ ଭଜନ ପରିବାର ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ କଣ୍ଠଶିଳ୍ପୀ କଣ୍ଠଦାନ କରିଥିଲେ। ରଣଜିତ କୁମାର ହୋତା ତୁମରି ନାମରେ ସକାଳ ଆରମ୍ଭ, ଭରତ ଚନ୍ଦ୍ର ଚାନ୍ଦ କୃଷ୍ଣ ଚରିତ, ମମତା ଚାନ୍ଦ, କୈଳାସ ଚନ୍ଦ୍ର ବେହେରା ମହାମନ୍ତ୍ର, ବିକ୍ରମ ମହାରଣା ଗୁରୁ ବନ୍ଦନା, କୁନିଲତା ପଟ୍ଟନାୟକ, ପ୍ରଦୀପ କୁମାର ପଟ୍ଟନାୟକ, ସଂଯୁକ୍ତା ରାଣୀ ଦାସ, ପୂର୍ଣ୍ଣଚନ୍ଦ୍ର ପାତ୍ର, ରାଜେନ୍ଦ୍ର କିଶୋର ମହାନ୍ତ ପ୍ରମୁଖ ଉପସ୍ଥିତ ରହି ସଙ୍ଗୀତ ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କରୁଛନ୍ତି, ତା ଭିତରୁ ମଣିଷ ଜନ୍ମଟିଏ ହୁଏ। କିନ୍ତୁ ମଣିଷ ଜନ୍ମ ହେଲା ପରେ ବାପାଲୋ, ଓଡ଼ିଶା ମାଟିରେ ଜନ୍ମ ହେବା ସେ କୋଉ ଜନ୍ମର କୋଉ ପୁଣ୍ୟ, କୋଉ ଦେବତାଙ୍କର ଆଶୀର୍ବାଦ।